8 ମାସ ତଳେ ତାର ଝିଅର ବାପା ଯାଇଥିଲେ ଏଫଆଇଆର ଦେବା ପାଇଁ, ଏଏସ୍ଆଇ ଏଫଆଇଆର ରଖିଲେନି ଏବଂ ଗତକାଲି ଆସି କହୁଛନ୍ତି ମୁଁ ସିକ୍ ଲିଭ୍ରେ ଥିଲି। ଆପଣଙ୍କ ବିଭାଗର ଯିଏ ଏଏସ୍ଆଇ ଅଛି, ସିଏ ଗୋଟେ କ୍ରିମିନାଲ ନୁହେଁ କି? ସେ ଅଭିଯୁକ୍ତକୁ 8 ମାସ ଧରି କାହିଁକି ଧରି ପାରିଲା ନାହିଁ? କାହିଁକି ଏଫଆଇଆର କରିପାରିଲା ନାହିଁ? ଆଜି ଯେଉଁ ଝିଅର ଜୀବନଟି ଯାଇଛି, ଏଥିପାଇଁ ସମସ୍ତେ ଦାୟୀ। ସେ ଆଇଆଇସି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଗୃହ ବିଭାଗର ମୁଖ୍ୟ, ନିଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ରାଜ୍ୟରେ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇପଡ଼ିଛି। ଆଇନ ଶୃଙ୍ଖଳା ବୋଲି କିଛି ଅଛି ବୋଲି ଆମେ ଅନୁଭବ କରିପାରୁନୁ। ବିଭାଗ, ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ଏବଂ ସବୁ ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଚିରନିଦ୍ରାରେ ଶୋଇ ରହିଛନ୍ତି, ଚେଇଁକିରି ଶୋଇବାର ଅଭିନୟ କରୁଛନ୍ତି। ଏବଂ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ଚାଞ୍ଚଲ୍ୟ ଖବର ଆସିଛି, ତାହା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ନିରାଶା ଦେଇଦେଇଛି। 8 ମାସ ତଳେ ତାର ଝିଅର ବାପା ଯାଇଥିଲେ ଏଫଆଇଆର ଦେବା ପାଇଁ, ଏଏସ୍ଆଇ ଏଫଆଇଆର ରଖିଲେନି ଏବଂ ଗତକାଲି ଆସି କହୁଛନ୍ତି ମୁଁ ସିକ୍ ଲିଭ୍ରେ ଥିଲି। ଆପଣ ସିକ୍ ଲିଭ୍ରେ ଥିଲେ ନା ଜିଲ୍ଲା ପ୍ରଶାସନ ସିକ୍ ଲିଭ୍ରେ ଥିଲା? ଏସ୍ପି ସିକ୍ ଲିଭ୍ରେ ଥିଲେ, ଗୃହ ବିଭାଗ ସିକ୍ ଲିଭ୍ରେ ଥିଲା, ମୁଖ୍ୟମନ୍ତ୍ରୀ ସିକ୍ ଲିଭ୍ରେ ଥିଲେ? କ'ଣ ବ୍ୟବସ୍ଥାର ଜାଗାରେ କହି ଜଣେ ବି ଦାୟିତ୍ୱ ନେଇପାରିଲେ ନାହିଁ ଝିଅଟି ପାଇଁ? ଝିଅର ନଗ୍ନ ଫଟୋ ଭାଇରାଲ କରାଗଲା, ଝିଅକୁ 8 ମାସ ଧରି ବ୍ଲାକମେଲିଂ କରାଗଲା। ପୁରୁଷ ବନ୍ଧୁ କିଏ ଆପଣ ଫାଇଣ୍ଡ ଆଉଟ୍ କଲେ ନାହିଁ। ଆପଣଙ୍କ ପାଖକୁ ଏଫଆଇଆର ଦେବା ପାଇଁ ନିଆଗଲା, ଆପଣ ଏଫଆଇଆର ରଖିଲେ ନାହିଁ। ଆଜି ଯେଉଁ ଝିଅର ଜୀବନଟି ଯାଇଛି, ଏଥିପାଇଁ ସମସ୍ତେ ଦାୟୀ। ସେ ଆଇଆଇସି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଗୃହ ବିଭାଗର ମୁଖ୍ୟ, ନିଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ଏମାନେ ସମସ୍ତେ ଦାୟୀ। ଆପଣମାନଙ୍କର ଅବହେଳା, ଆପଣମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଗୋଟିଏ ଝିଅର ଜୀବନ ଚାଲିଗଲା। ରାଜ୍ୟରେ ପ୍ରତ୍ୟେକ ଦିନ ନାରୀଙ୍କ ଉପରେ ଅସଦାଚରଣ ବଢୁଛି। ନାରୀମାନେ ଏଠି ଅସୁରକ୍ଷିତ ନାହାନ୍ତି। ନଗ୍ନ ଫଟୋ ଭାଇରାଲ ହେଉଛି, ଅନ୍ତରଙ୍ଗ ଫଟୋ ଭାଇରାଲ ହେଉଛି। ଏହା ପାଇଁ କଡ଼ାକଡ଼ି ଆଇନ ଆସୁନାହିଁ, ଏହା ଉପରେ କଡ଼ାକଡ଼ି ଆକ୍ସନ ନିଆଯାଉନାହିଁ, ଏଫଆଇଆର ରଖାଯାଉନାହିଁ। ତାହେଲେ ରାଜ୍ୟରେ ଶାସନ ବ୍ୟବସ୍ଥାଟି କୋମାକୁ ପଳେଇଛି କି? ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ମହିଳାମାନଙ୍କ ଦାୟିତ୍ୱ, ମହିଳାମାନଙ୍କର ସୁରକ୍ଷାର କଥା କହୁଛନ୍ତି, କିନ୍ତୁ କେତେବେଳେ କେଉଁ କାମରେ ତ ଦେଖାଯାଉନାହିଁ। ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ତା ଉପରେ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ, ଯିଏ ପୁରୀ କେନ୍ଦ୍ରାପଡ଼ାର ଏସ୍ପି ହୁଅନ୍ତୁ, ଆଇଆଇସି, ସ୍ଥାନୀୟ ଆଇଆଇସି ହୁଅନ୍ତୁ କି ଏଏସ୍ଆଇ ହୁଅନ୍ତୁ, ତାଙ୍କ ଉପରେ କଡ଼ା ଆକ୍ସନ ନେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଯଦି ଆକ୍ସନ ନ ନେବେ, ତାହେଲେ ସବୁ ଜିଲ୍ଲାରେ ଏମିତି ଘଟଣା ଘଟି ଚାଲିବ, ତା ଉପରେ କାହାର ନିଗରାନୀ ରହିବ ନାହିଁ। ଜଣେ ଅଧିକାରୀ ସିକ୍ ଲିଭ୍ରେ ଯଦି ଥିଲେ, ଥାନା ତ ସିକ୍ ଲିଭ୍ରେ ନଥିଲା, ଏସ୍ପି ତ ସିକ୍ ଲିଭ୍ରେ ନଥିଲେ, ନା ଗୃହ ବିଭାଗ ତ ସିକ୍ ଲିଭ୍ରେ ନଥିଲେ, ନା ମୁଖ୍ୟମନ୍ତ୍ରୀ ତ ସିକ୍ ଲିଭ୍ରେ ନଥିଲେ। ତେଣୁ ଜଣେ ଯଦି କିଏ ଦାୟିତ୍ୱ ନେଇଥାନ୍ତା, ଜଣେ ଯଦି କିଏ ଏଫଆଇଆର ଆଧାରରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତା, ମାମଲା ରୁଜୁ ହେଇଥାନ୍ତା, ଅଭିଯୁକ୍ତକୁ ଆରେଷ୍ଟ କରାଯାଇଥାନ୍ତା, ତାହେଲେ ଆଜି ନିରୀହ ଝିଅଟିଏ ଜୀବନ ବଞ୍ଚିକି ରହିଥାନ୍ତା। ସେ ଜଣେ କୋମଳବତୀ ଛାତ୍ରୀ, ସେ ପାଠ ପଢୁଥିଲା, ତାର ଭବିଷ୍ୟତ ଥିଲା, ତାର ସେ ସୁନେଲି ଭବିଷ୍ୟତ। ବାପା ମାଙ୍କର ଦୁଃଖ କଷ୍ଟର ଯନ୍ତ୍ରଣା କିଏ ଅନୁଭବ କରିପାରିବ? ମୁଖ୍ୟମନ୍ତ୍ରୀ ଆପଣ ଅନୁଭବ କରିପାରିବେ? ଏସ୍ପି ଆପଣ ଅନୁଭବ କରିପାରିବେ? ଥାନାର ଆଇଆଇସି, ଏଏସ୍ଆଇ ଆପଣମାନେ ଅନୁଭବ କରିପାରିବେ? ଆପଣମାନଙ୍କର ଦାୟିତ୍ୱହୀନତା ଏବଂ ଆପଣମାନଙ୍କର କର୍ତ୍ତବ୍ୟର ବାଧା ପାଇଁ ଆଜି ଏମିତି ଘଟଣାମାନ ଘଟି ଚାଲିଛି। ଏବଂ ଏହା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ସୀମିତ ନାହିଁ। ଆପଣ ଯେଉଁ ଜାଗାକୁ ଯିବେ, ଯେଉଁଠି ଗୋଟେ ଖଇଟେ ପକେଇଦେବେ, ସେ ଜାଗାରେ ଏମିତି ଘଟଣା ଘଟି ଚାଲିଛି। ଆପଣ ସବୁବେଳେ ପୂର୍ବ ସରକାର ଉପରେ ଦୋଷ ଲଦିକିରି ନିଜର ଦୋଷ ଦୁର୍ବଳତା ଯଦି ଲୁଚେଇବା ପାଇଁ ଉଦ୍ୟମ କରିବେ, ତାହେଲେ ରାଜ୍ୟବାସୀ ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। ପ୍ରଥମେ ଯେତେବେଳେ ସରକାର ଆସିଲା, କୁହାଗଲା ଯେ ଆମେ ଜିରୋ ଟଲେରାନ୍ସ କରିବୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିବ। କିନ୍ତୁ ଯିଏ ଅଭିଯୁକ୍ତ, ସେମାନେ ପୁରା ବୁଲୁଛନ୍ତି, ବେଧଡ଼କ ବୁଲୁଛନ୍ତି। ତାଙ୍କ ଉପରେ କାହାର ନିଗା ନାହିଁ, କାହାର ଆକ୍ସନ ନାହିଁ, କାହାର କିଛି ନାହିଁ। ଏବଂ ଯେଉଁ ବ୍ୟକ୍ତିମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ବ୍ୟବସ୍ଥାରେ ନିୟମକୁ ମାନିକିରି କାମ କରନ୍ତି, ସେମାନେ ଯଦି କାମ କରିବେ ନାହିଁ, ସେମାନଙ୍କ ଉପରେ ଯଦି ଆକ୍ସନ ନିଆଯିବ ନାହିଁ, ଗତକାଲି ତାଙ୍କୁ ବଦଳି କରିଦିଆଗଲା, ଆଉ ଗୋଟେ ଥାନାକୁ ପଳେଇବେ, ସେଠି ମଧ୍ୟ ସମାନ ଢଙ୍ଗରେ ଚାଲିବ କାମ। କିନ୍ତୁ ଯଦି ଆକ୍ସନ ନିଆଯିବ ନାହିଁ, ଜଣେ ଯଦି ଭୁଲ କରିବ, ତା ଉପରେ ତ ଆକ୍ସନ ନେବାର ଅଧିକାର ଆପଣମାନଙ୍କ ପାଖରେ ଅଛି। ଆପଣ ତ ଗୃହ ବିଭାଗର ମୁଖ୍ୟ, ଆପଣ ତ ରାଜ୍ୟର ମୁଖ୍ୟ, ଆପଣଙ୍କ ଅନୁସାରେ ତ ଆଇନ ଶୃଙ୍ଖଳା ଚାଲିଛି। ଏବଂ ପୋଲିସ ଡିଜି ମହୋଦୟ ଯିଏ ଅଛନ୍ତି, କେବଳ କ୍ୟାମେରା ବୁମ୍ ଦେଖିଲେ ବହୁତ ବଡ଼ ବଡ଼ କଥା କୁହନ୍ତି। କଂଗ୍ରେସର ଯେତେବେଳେ ରାଲି ଚାଲିଥିଲା, ସେ ସମୟରେ ଲୋକମାନଙ୍କୁ ଆରେଷ୍ଟ କରି କହିଲେ କ୍ରିମିନାଲ ବୋଲି। ଆଉ ଯିଏ ଏ କାମ କରୁଛନ୍ତି, ଆପଣଙ୍କ ବିଭାଗର ଯିଏ ଏଏସ୍ଆଇ ଅଛି, ସିଏ ଗୋଟେ କ୍ରିମିନାଲ ନୁହେଁ କି? ସେ ଅଭିଯୁକ୍ତକୁ 8 ମାସ ଧରି କାହିଁକି ଧରି ପାରିଲା ନାହିଁ? କାହିଁକି ଏଫଆଇଆର କରିପାରିଲା ନାହିଁ? ଆପଣ ଡିଜି ଆଜି କୋଉଠି ଅଛନ୍ତି? କାହିଁକି ଡିଜି ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପରିଦର୍ଶନ କରିବା ପାଇଁ ଯାଇନାହାନ୍ତି? ଆପଣଙ୍କ ଦୋଷ ଦୁର୍ବଳତା ଆପଣ କାହିଁକି ଲୁଚେଇକି ରହୁଛନ୍ତି? ତେଣୁ ଡିଜି ମଧ୍ୟ ଗୋଟେ କଲପ୍ରିଟ୍। ଏ ଡିଜି ମହୋଦୟ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଠିକ ଭାବେ ହେଇପାରିବ ନାହିଁ। ତେଣୁ ଡିଜି ଉପରେ ଯଦି ଆକ୍ସନ ନ ନିଆଯିବ, ଏସ୍ପିଙ୍କ ଉପରେ ଯଦି ଆକ୍ସନ ନ ନିଆଯିବ, ଆଇଆଇସି, ଏଏସ୍ଆଇଙ୍କ ଉପରେ ଯଦି ଆକ୍ସନ ନ ନିଆଯିବ, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ସେମିତି ଭୁଷୁଡ଼ିବାରେ ଚାଲିଥିବ। ଅନ୍ଧ ସରକାର, ମୂକ ସରକାର, ବଧିର ସରକାର, ଯାହାଙ୍କୁ ସେମାନଙ୍କର ଆଖି ଅଛି ଦେଖିପାରୁନାହାନ୍ତି, କାନ ଅଛି ଶୁଣିପାରୁନାହାନ୍ତି, ପାଟି ଅଛି କହିପାରୁନାହାନ୍ତି। ନା, ଇଏ ତ ସମ୍ପୂର୍ଣ୍ଣ ଭାବେ ଅବହେଳାର ଚରମ ଉଦାହରଣ ଏଇଟା ହେଉଛି ଘଟଣାର। ଥାନା ଠାରୁ ପୋଲିସର, ପୋଲିସ ଥାନା ଠାରୁ ଘର ଯେତିକି ଡିଷ୍ଟାନ୍ସ ଅଛି, 15 ମିନିଟ୍ ଭିତରେ ଯେକୌଣସି ଗାଡ଼ି ଗୋଟେ ପହଞ୍ଚି ପାରିବ। ଏବଂ ଯେତେବେଳେ ଘର ଭିତରେ ଗୋଟେ ଝିଅଟି ମଧ୍ୟ ମରିଯାଉଛି, ଘର ଲୋକମାନେ ଜାଣିପାରିନାହାନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ଘରକୁ ପଳେଇ ଆସିଲାଣି।
ଯେ ଘରରେ ସମସ୍ତେ ଥାଇକିରି ଗୋଟେ ଝିଅଟେ କାହିଁକି ଆତ୍ମହତ୍ୟା କଲା? ତେଣୁ ତାକୁ ମଧ୍ୟ ଚାରିଆଡ଼ୁ ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଭଲ ଭାବେ ସ୍ୱଚ୍ଛତାର ସହ ତଦନ୍ତ କଲେ ଦୋଷୀ ହିଁ ଦଣ୍ଡ ପାଇବା ଏବଂ ପ୍ରଥମେ ସେ ପୁଅଟିକୁ ଆରେଷ୍ଟ କରାଯାଉ, ଯିଏ ନଗ୍ନ ଭିଡ଼ିଓ ଭାଇରାଲ କରିବା ପାଇଁ 8 ମାସ ଧରି ତାକୁ ନିର୍ଯାତନା ଦେଇଛି ଝିଅକୁ।